ପଞ୍ଚଦୋଳ ପୂଜା କମିଟି ତରଫରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ାଠାରେ 5 ଦିନ ବ୍ୟାପୀ ମେଳଣ ଅନୁଷ୍ଠିତ ହୋଇଛି। ଏହି ପଞ୍ଚଦୋଳ ମେଳଣ ଚଳିତ ବର୍ଷ 55 ବର୍ଷରେ ପଦାର୍ପଣ କରିଥିବା ପ୍ରକାଶ କରିଛନ୍ତି ଆୟୋଜକ। ଦୋଳ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିବା ଏହି ମେଳଣ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ଭାଟପଡ଼ା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଉପଭୋଗ କରିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସ୍ଥାନୀୟ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ ଏବଂ ଏହି ସମ୍ବର୍ଦ୍ଧନା ପୂଜା କମିଟି ପକ୍ଷରୁ କରାଯାଇଥାଏ। ପ୍ରାୟ 14ଟି ବିମାନ ମଣ୍ଡପରେ 5 ଦିନ ଧରି ପୂଜା ପାଇଥାନ୍ତି। ମେଳଣ ଅବସରରେ ଭାଟପଡ଼ା ତଥା ଆଖପାଖ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି।
ଏଇଟା ଭାଟପଡ଼ାର ଗୋଟେ ଗଣପର୍ବ। ବହୁତ ଦିନ ଧରି ଏଇଟା ହେଇକି ଅଛି, 55 ବର୍ଷର ପୂର୍ତ୍ତି ହେଇସାରିଛି ଏବଂ ଗୋଲ୍ଡେନ୍ ଜୁବଲି ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ ପୂରଣ ହେଇଥିଲା। ଜମିଦାରମାନେ ଆଗରୁ ଏ ମେଲଣ କରୁଥିଲେ ଏବଂ ପରିବର୍ତ୍ତିତ ପରିସ୍ଥିତିରେ ଏହା ଜନସାଧାରଣଙ୍କ ଦ୍ୱାରା ଆଦୃତ ହେଇ ଗୋଟେ ଗଣପର୍ବର ପରିଚୟ ସୃଷ୍ଟି କରିଛି। ମେଲଣ ହୁଏ ଏଠି ହୋଲି ଆଗ ଦିନ ଏବଂ ମେଲଣ ପରେ 5 ଦିନ ଧରି ଠାକୁର ଏଠି ବସନ୍ତି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଯେଉଁ ଆମର ଲୁକାୟିତ ପ୍ରତିଭାମାନେ ଅଛନ୍ତି, ନାଚ ହେଉ, ଗୀତ ହେଉ, ବିଭିନ୍ନ କମ୍ପିଟିସନ୍ ହୁଏ। ଓଡ଼ିଶୀରେ ବିଭିନ୍ନ ପିଲାମାନେ ଆସିକି ନିଜର ପରଫର୍ମାନ୍ସ ଦିଅନ୍ତି। ଗୋଟେ ସୁନ୍ଦର ପରିବେଶ ଏଠି ସୃଷ୍ଟି ହୁଏ। 5 ଦିନ ଧରି ଭାଇଚାରାର ପର୍ବ। ଯେମିତି ହୋଲି ଗୋଟେ ସୁଖ ଆଉ ଶାନ୍ତିର ବାର୍ତ୍ତା ଦିଏ, ଠିକ୍ ଏଇ ଜାଗାରେ ଆପଣ ଦେଖୁଥିବେ ଦୀର୍ଘ ଦିନ ଧରି ଭାଟପଡ଼ାର ଅନଡିଭାଇଡେଡ଼ ଭାଟପଡ଼ା, ଏବେ ତ ମୌଲିଆ ଅଛି, ଭାଟପଡ଼ା ମୌଲିଆ ପଞ୍ଚାୟତର ଲୋକମାନଙ୍କର ସହଯୋଗରେ, ଲୋକମାନଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେଇ ଆସୁଛି ଏବଂ ଶାନ୍ତି ଶୃଙ୍ଖଳା ହୋଇପାରୁଛି। ସେ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଗାମୀ ଦିନରେ ଏହାର ପରିକଳ୍ପକୁ ବୃଦ୍ଧି କରିବା ପାଇଁ କିଛି ଯୁବଗୋଷ୍ଠୀମାନେ ଏକତ୍ରିତ ହୋଇଛନ୍ତି ଏବଂ କାର୍ଯ୍ୟକ୍ରମ ବି ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆଗକୁ ଯିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣ ଦେଖିଥିବେ ବହୁତ ଲୋକ ଆସନ୍ତି ମେଲଣ ଦିନରେ, ତ ବହୁତ ଲୋକ, ହଜାର ହଜାର ଲୋକଙ୍କ ଭିଡ଼ ରହେ ଏଇ ବଡ଼ ପଡ଼ିଆରେ। ତାପରେ 5 ଦିନ ଧରି ସନ୍ଧ୍ୟାରେ ଲୋକଙ୍କର ବହୁତ ଭିଡ଼ ଆସେ। ଲୋକ ଆସନ୍ତି, ନିଜର ପୂଜା କରନ୍ତି, ନିଜର ସୁଖ ପାଇଁ, ପରିବାରର ଶାନ୍ତି ପାଇଁ ତଥା ଦେଶର ସୁରକ୍ଷା ପାଇଁ ଏବଂ ଦେଶର ସ୍ୱାଭିମାନ ପାଇଁ ବି ଏଠି ଲୋକମାନେ ପୂଜା କରନ୍ତି, ପୂଜା ହୁଏ। ଏବଂ ଯେଉଁ କହନ୍ତି ଆପଣ ଠାକୁର ଗାଁକୁ ବାହାରନ୍ତି, ଗାଁ ଗାଁରେ ବୁଲି ସାରିଲା ପରେ ଏଇଠି ବସନ୍ତି 5 ଦିନ। ଏଠି ଗୋଟେ ଭାଇଚାରାର ପରିବେଶ ସୃଷ୍ଟି ହୁଏ। ସମସ୍ତେ ନିଜ ମନକୁ, ନିଜର ହୃଦୟକୁ ଏଠି ଆସି ମିଶନ୍ତି ଲୋକଙ୍କ ସାଙ୍ଗରେ। ଗୋଟେ ଭଲ ସମ୍ପର୍କକୁ ନେଇକି ଏ ପର୍ବ ଆଗେଇକି ଚାଲିଛି।
ହଁ, ନାଇଁ, ଆଗରୁ ପଞ୍ଚଦୋଳ ନଥିଲା। 1969 ମସିହା ପୂର୍ବରୁ ଇଏ ଜମିଦାରମାନଙ୍କ ଦ୍ୱାରା, ଠାକୁର ମାର୍ଫତ ଦ୍ୱାରା ଗୋଟିଏ ଦିନ ପାଇଁ ଏଠି ମେଳଣ ହେଉଥିଲା ଏବଂ ଗୋଟେ ରାତି ପରେ ପାଞ୍ଜି ପଡ଼ିଲା ପରେ ପଳେଇ ଯାଉଥିଲେ। 1969 ମସିହାରୁ ଆମ ପଞ୍ଚାୟତର ସମସ୍ତେ ସାର୍ବଜନୀନ ଭାବରେ ଏଠି 5 ଦିନ ଧରି ପଞ୍ଚଦୋଳ ପାଳନ କରାହେଉଛି ଏବଂ ପ୍ରତିଦିନ ହଜାର ହଜାର ଲୋକ ଏଠିକି ଆସୁଛନ୍ତି। ଏବଂ ଏଇ ଅନୁଷ୍ଠାନ ଆରମ୍ଭ ହେବାଠାରୁ ଏଠି ବହୁତ ପ୍ରକାର ଉନ୍ନତି ମଧ୍ୟ ହୋଇଛି। ପ୍ରତିଦିନ ବହୁତ ଶ୍ରଦ୍ଧାଳୁ ଆସନ୍ତି। ସନ୍ଧ୍ୟାବେଳେ ଏଠି ଭଜନ ସମାରୋହ ହୁଏ ଏବଂ ଆଗରୁ ମଧ୍ୟ ଯାତ୍ରା ହେଉଥିଲା, ଏବେ ହେଇନାହିଁ। ଏ କୋଭିଡ଼ ଯୋଗୁରୁ କିଛି ଦିନ ବନ୍ଦ ହେଇଯାଇଥିଲା ବୋଲି ଲୋକ ସଂଖ୍ୟା ବର୍ତ୍ତମାନ ଟିକେ ମଝିରେ ହେଇଥିଲା। ଏ ବର୍ଷର ଉତ୍ସାହ ଉଦ୍ଦୀପନା ସହିତ ସମସ୍ତ ଲୋକ ସାର୍ବଜନୀନ ଭାବରେ ସମସ୍ତେ ବହୁତ ଆନନ୍ଦରେ ଆକୁ ଉତ୍ସବକୁ ପାଳନ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।